ବିନା କୋଭିଡ କଟକଣାରେ ପୌର ନିର୍ବାଚନ ପ୍ରଚାର ହେବ। ରାଜ୍ୟରେ କୋଭିଡ ପଜିଟିଭିଟି ହାର ହ୍ରାସ ପାଇଥିବାରୁ ପୌର ନିର୍ବାଚନ ପ୍ରଚାରରେ କୌଣସି କରୋନା କଟକଣା ନାହିଁ। ଏହି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ସେ କହିଛନ୍ତି, ସାଧାରଣ ଭାବେ ଯେମିତି ପ୍ରଚାର କରାଯାଏ ସେମିତି ପ୍ରଚାର କରାଯାଇପାରିବ। ତେବେ ଯଦି ଆଗକୁ ରାଜ୍ୟରେ କରୋନା ସଂକ୍ରମଣ ବଢ଼େ, ତେବେ ପୁଣି କଟକଣା ଲାଗୁ କରାଯିବ। ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା ଅନୁସାରେ 1899 ୱାର୍ଡରେ ହେବ ପୌର ଭୋଟ। 4475 ବୁଥରେ ହେବ ଭୋଟ ଗ୍ରହଣ। ପ୍ରତି ପୋଲିଂ ଟିମ୍ରେ ଜଣେ ପ୍ରିଜାଇଡିଂ ଅଫିସର ଏବଂ 4 ପୋଲିଂ ଅଫିସର ରହିବେ। ଏଥର ପୋଲିଂ କର୍ମଚାରୀ ଚାହିଁଲେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିପାରିବେ। ମୋଟ 42 ଲକ୍ଷ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ପ୍ରତି ବୁଥରେ 2ଟି ଇଭିଏମ୍ ରହିବ, ଗୋଟିଏ କାଉନସିଲର କର୍ପୋରେଟର ପାଇଁ ଆଉ ଗୋଟିଏ ମେୟର ପୌରାଧ୍ୟକ୍ଷ ପାଇଁ।
ତାର ରେକର୍ଡିଂ ଏ ବିଷୟରେ ଡିଟେଲ ଗାଇଡଲାଇନ୍।
ଇଭିଏମ୍ ରହିବା ପାଇଁ 3ଟି ଷ୍ଟ୍ରଙ୍ଗରୁମ୍ ରହିବ। ସିସିଟିଭି ସର୍ଭେଲାନ୍ସ ରହିବ ଷ୍ଟ୍ରଙ୍ଗରୁମ୍ରେ।
ଏବଂ ଦ୍ୱିତୀୟ ଇଭିଏମ୍ଟି ହେବ ମେୟର କିମ୍ବା ଚେୟାରପର୍ସନ ପାଇଁ। ସୁରକ୍ଷା ଏବଂ ସିସିଟିଭି କଭରେଜ, ତାର ରେକର୍ଡିଂ ଏ ବିଷୟରେ ଡିଟେଲ ଗାଇଡଲାଇନ୍ସ ଆମେ ଇସ୍ୟୁ କରିସାରିଛୁ। ଗୋଟେ ଇଭିଏମ୍ ହେବ କାଉନସିଲର କିମ୍ବା କର୍ପୋରେଟର ପାଇଁ ଏବଂ ଦ୍ୱିତୀୟ ଇଭିଏମ୍ଟି ହେବ ମେୟର କିମ୍ବା ଚେୟାରପର୍ସନ ପାଇଁ। ଇଭିଏମ୍ ସୁରକ୍ଷା ଏବଂ ଷ୍ଟ୍ରଙ୍ଗ ରୁମ୍ ବିଷୟରେ କମିଶନ ବିସ୍ତୃତ ଗାଇଡଲାଇନ୍ ଇସ୍ୟୁ କରିସାରିଛନ୍ତି। ସେ ବିଷୟରେ ବି ଆପଣମାନଙ୍କୁ ଆଗରୁ ଅବଗତ କରାଯାଇଛି। ପ୍ରତ୍ୟେକ ଜାଗାରେ ତିନୋଟି ଲେଖାଏଁ ଷ୍ଟ୍ରଙ୍ଗ ରୁମ୍ ରଖାଯିବ। ଗୋଟେ ଷ୍ଟ୍ରଙ୍ଗ ରୁମ୍ ହେବ କାଉନସିଲର ଅର୍ କର୍ପୋରେଟର ମାନଙ୍କ ପାଇଁ ଯେଉଁ ଇଭିଏମ୍ ଅଛି ସେ ଇଭିଏମ୍ ପାଇଁ। ଦ୍ୱିତୀୟ ଷ୍ଟ୍ରଙ୍ଗ ରୁମ୍ଟି ହେବ ମେୟର ଆଉ ଚେୟାରପର୍ସନ ମାନଙ୍କର ଯେଉଁ ଇଭିଏମ୍ ଷ୍ଟୋର କରିବା ପାଇଁ।